ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେତେବେଳେ ତାଙ୍କ କଥା ତ ଆଉ କେତେବେଳେ ତାଙ୍କ ପୋଷାକକୁ ନେଇ ସେ ସର୍ବଦା ଚର୍ଚ୍ଚାରେ ରୁହନ୍ତି। ମୋଦିଙ୍କ ବେଶ ପୋଷାକକୁ ନେଇ ବିରୋଧୀ ଦଳ ତାଙ୍କୁ ବାରମ୍ବାର ଟାର୍ଗେଟ ମଧ୍ୟ କରିଥାନ୍ତି। କିନ୍ତୁ ଏବେ ମୋଦିଙ୍କ ନୀଳ ଜ୍ୟାକେଟକୁ ନେଇ ଚର୍ଚ୍ଚା, ଯାହାର ନାମ ରହିଛି ମୋଦି ଜ୍ୟାକେଟ। ବୁଧବାର ସଂସଦ ଅଧିବେଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଆକାଶିଆ ରଙ୍ଗର ଜ୍ୟାକେଟ ପିନ୍ଧିଥିବାର ନଜର ଆସିଥିଲା। ପୋଷାକ ଉପରେ ସେ ପିନ୍ଧିଥିବା ଜ୍ୟାକେଟଟି ତାଙ୍କୁ ବେଶ୍ ସୁନ୍ଦର ମାନୁଛି। ଏହି ଖାସ୍ ଜ୍ୟାକେଟଟି ବାଙ୍ଗାଲୁରୁରେ ଅନୁଷ୍ଠିତ ଇଣ୍ଡିଆନ୍ ଏନର୍ଜି ୱିକ୍ କାର୍ଯ୍ୟକ୍ରମ ଅବସରରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଉପହାର ସ୍ୱରୂପେ ପ୍ରଦାନ କରାଯାଇଥିଲା, ଯାହାକୁ ସେ ପିନ୍ଧି ସଂସଦକୁ ପ୍ରବେଶ କରିଥିଲେ। ତେବେ କ'ଣ ରହିଛି ଏହି ଖାସ୍ ଜ୍ୟାକେଟରେ, ଯାହାକୁ ନେଇ ଚାରିଆଡ଼େ ଆରମ୍ଭ ହୋଇଯାଇଛି ଚର୍ଚ୍ଚା? ଆମେ ପିଉଥିବା ପାଣି ବୋତଲକୁ ରିସାଇକେଲ କରି ଏହାକୁ ତିଆରି କରାଯାଇଛି। ପାଣି ପିଇ ଫିଙ୍ଗି ଦେଉଥିବା ବୋତଲରୁ ଏହି ପୋଷାକ ଲାଗି ଫେବ୍ରିକ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ତାମିଲନାଡୁ କରୁରର ସ୍ଥିତ ଶ୍ରୀରେଙ୍ଗା ପଲିମର୍ସ ପକ୍ଷରୁ ପ୍ରସ୍ତୁତ କରାଯାଇଛି। କମ୍ପାନୀ ଇଣ୍ଡିଆନ୍ ଅଏଲକୁ ରିସାଇକେଲ ପେଟ୍ ବୋତଲରେ ତିଆରି ପାଇଁ ନଅ ଅଲଗା ଅଲଗା ରଙ୍ଗର ଫେବ୍ରିକ୍ ପଠାଇଥିଲେ। ଚନ୍ଦନ ରଙ୍ଗର ଫେବ୍ରିକ୍କୁ ପସନ୍ଦ କରାଯାଇ ଜ୍ୟାକେଟ୍ ସିଲେଇ ଲାଗି ଗୁଜରାଟରେ ରହୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟେଲର ପାଖକୁ ପଠାଯାଇଥିଲା। ରିସାଇକେଲ ପ୍ଲାଷ୍ଟିକରେ ତିଆରି ଏହି ଜ୍ୟାକେଟର ବଜାର ମୂଲ୍ୟ ମାତ୍ର 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ କର୍ଣ୍ଣାଟକର ବେଙ୍ଗାଲୁରୁଠାରେ ଆୟୋଜିତ ହୋଇଥିବା ଇଣ୍ଡିଆ ଏନର୍ଜି ସପ୍ତାହର ଉଦ୍ଘାଟନ କରିବାକୁ ପହଞ୍ଚିଥିଲେ। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ତାଙ୍କୁ ଏହି ଜ୍ୟାକେଟ ଉପହାର ସ୍ୱରୂପେ ଦିଆଯାଇଥିଲା। ଏହି କ୍ରମରେ ଇଣ୍ଡିଆନ୍ ଅଏଲ୍ ତରଫରୁ କୁହାଯାଇଛି କି, ଚଳିତ ବର୍ଷ କମ୍ପାନୀ ତରଫରୁ 10 କୋଟି ପ୍ଲାଷ୍ଟିକ ବୋତଲକୁ ରିସାଇକେଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିରୁ ଯେଉଁ ଜ୍ୟାକେଟ ପ୍ରସ୍ତୁତ କରାଯିବ, ତାହା ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଦିଆଯିବ। Bureau report, news 8 Odia.